ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ରାଜ୍ୟ ସରକାରଙ୍କଠୁ ଆସିଲା ବଡ଼ ଖବର, ଏବେ ମାଗଣାରେ ମିଳିବ ଲ୍ୟାପଟପ୍। ତେବେ ଛାତ୍ରଛାତ୍ରୀମାନେ ଏହି ଲ୍ୟାପଟପ୍ ସେବାକୁ କିପରି ମାଗଣାରେ ନେବେ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମାଧ୍ୟମରେ ଗୋଟେ ଛୋଟ ମତାମତ ଦେବାକୁ ଅନୁରୋଧ। ଦର୍ଶକ ବନ୍ଧୁ, ଯଦି ଆପଣ ମାଗଣାରେ ଲ୍ୟାପଟପ୍ ନେବାକୁ ଚାହୁଁଛନ୍ତି, ତେବେ ଆପଣ ଏହି ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ। ମୁଁ ଏ ଭିଡ଼ିଓରେ ଆପଣଙ୍କୁ କହିବି ଆପଣ କିପରି ଭାବରେ ରାଜ୍ୟ ସରକାରଙ୍କ ଏହି ଲ୍ୟାପଟପ୍ ସ୍କିମ୍ରେ ଯୋଗଦାନ ଦେଇପାରିବେ। ତେବେ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାକୁ ସହଜ ଏବଂ ସରଳ କରିବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ମାଗଣା ଲ୍ୟାପଟପ୍ ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନା ଅଧୀନରେ ସବୁ ଛାତ୍ରୀଙ୍କୁ ମାଗଣା ଲ୍ୟାପଟପ୍ ଦିଆଯିବ। ଏଥିପାଇଁ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଲାଭ ପାଇବା ପାଇଁ ଆବେଦନ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆପଣ ଯଦି ପାଠ ପଢ଼ୁଛନ୍ତି, ତେବେ ଆପଣ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟି ଦେଖନ୍ତୁ। ଆପଣ କିପରି ଭାବରେ ରାଜ୍ୟ ସରକାରଙ୍କ ଏହି ଫ୍ରି ଲ୍ୟାପଟପ୍ ଯୋଜନାରେ ଅଂଶଗ୍ରହଣ କରିପାରିବେ, ଆପଣ କିପରି ଭାବରେ ଏଠି ଅନଲାଇନରେ ଆବେଦନ କରିପାରିବେ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ବୁଝେଇଦେବି। ଯଦି ଆପଣ ପାଠ ପଢ଼ୁଛନ୍ତି କିମ୍ବା ଆପଣ ପଢ଼ା ଛାଡ଼ିଛନ୍ତି, ଆପଣଙ୍କୁ ବି ଏହି ଫ୍ରି ଲ୍ୟାପଟପ୍ ମିଳିବ। ତେବେ ଦର୍ଶକ ବନ୍ଧୁ, ତେବେ ଆସନ୍ତା ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଏହି ଯୋଜନା ଉପରେ ବିଚାର କରାଯାଉଛି। ସମାନ ଯୋଜନା ଅନ୍ତର୍ଗତ ବାଳକ ଏବଂ ବାଳିକା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କେନ୍ଦ୍ର ସରକାର ବାଛିବା ପାଇଁ 2024ରେ ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବ। ଏହି ଅବଧି ମଧ୍ୟରେ ଅନେକ ରାଜ୍ୟରେ ବିଧାନସଭା ନିର୍ବାଚନ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ଯୁବପିଢ଼ିଙ୍କୁ ଆକର୍ଷିତ କରିବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ୱାନ୍ ଷ୍ଟୁଡେଣ୍ଟ ୱାନ୍ ଲାପଟପ୍ ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନାର ସଫଳ କାର୍ଯ୍ୟ ଦାୟିତ୍ୱ ସଂସ୍ଥାକୁ ଦିଆଯାଇଛି। ଏହି ଆନୁଷ୍ଠାନିକ ମଧ୍ୟ କୃତି କାର୍ଯ୍ୟରେ ଯତ୍ନ ନିଏ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଏହି ଫ୍ରି ଲ୍ୟାପଟପ୍ ସ୍କିମ୍ରେ ଅଂଶଗ୍ରହଣ କରିନାହାନ୍ତି, ତେବେ ଆପଣ ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟି ଦେଖନ୍ତୁ। ମୁଁ ଆପଣଙ୍କୁ କହିବି ଆପଣ କିପରି ଭାବରେ ମାଗଣାରେ ଫ୍ରି ଆପଣଙ୍କ ଘରେ ବସିକି ଏହି ଲ୍ୟାପଟପ୍ଟି ନେଇପାରିବେ। ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଯୋଜନା ଅଧୀନରେ ଡାକ୍ତରୀ, ଇଞ୍ଜିନିୟରିଂ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଅଧ୍ୟୟନ କରୁଥିବା ଯୁବବର୍ଗ ଆବେଦନ କରିପାରିବେ। ଏଥିପାଇଁ ଛାତ୍ରଛାତ୍ରୀମାନଙ୍କ ପାଇଁ 18 ବର୍ଷରୁ ଅଧିକ ହେବା ବାଧ୍ୟତାମୂଳକ। ଏଥିପାଇଁ ସାମାଜିକ ଏବଂ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗର ଯୁବକ ଓ ଯୁବତୀମାନେ ଆବେଦନ କରିପାରିବେ। ଏକା ସହିତ ଦିବ୍ୟାଙ୍ଗ ପୁଅ ଏବଂ ଝିଅମାନେ ମଧ୍ୟ ଏହି ଯୋଜନାର ଲାଭ ପାଇପାରିବେ। ଏହି ଯୋଜନାର ସର୍ବାଧିକ ଲାଭ ସେହି ଛାତ୍ରୀମାନଙ୍କୁ ଦିଆଯିବ, ଯେଉଁମାନେ ବୈଷୟିକ କ୍ଷେତ୍ରରେ ପାଠ ପଢ଼ୁଛନ୍ତି। ଏହି ଯୋଜନାର ଲାଭ ପାଇବାକୁ ଛାତ୍ରଛାତ୍ରୀମାନଙ୍କୁ ନିଜକୁ ଆକ୍ଟିଭ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଯଦି ଆପଣ ସାଇନ୍ସ ନେଇଛନ୍ତି, ତ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଫ୍ରି ସ୍କିମ୍ଟି ମିଳିଯିବ। ଆପଣଙ୍କର ବୟସ 18 ବର୍ଷରୁ ଅଧିକ ହୋଇଥିବା ଦରକାର। ଆପଣ ସମ୍ପୂର୍ଣ୍ଣ ଭାବେ ଏହି ସ୍କିମ୍ ମାଗଣାରେ ନେଇପାରିଥିବେ ଦର୍ଶକ ବନ୍ଧୁ। ତେବେ ଦର୍ଶକ ବନ୍ଧୁ, ଆପଣ କିପରି ଭାବରେ ନିଜ ମୋବାଇଲରେ ଏହି ଫ୍ରି ସ୍କିମ୍ଟିକୁ ଆପ୍ଲାଏ କରିପାରିବେ ଏବଂ କେଉଁଠି ଏହି ସ୍କିମ୍ ଆବେଦନ କରିବେ, ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ଦର୍ଶକ ବନ୍ଧୁ, ଆପଣ ବିଲକୁଲ 10ରୁ 5 ମିନିଟ୍ ଭିତରେ ଏହି ସ୍କିମ୍ର ଲାଭ ଉଠାଇ ପାରିବେ ବି ଆପଣଙ୍କର ଅଳ୍ପ କିଛି ଡକୁମେଣ୍ଟ ଦେଇ। ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଜାଣିବା ସମ୍ପୂର୍ଣ୍ଣ ବିବରଣୀ। ପୁଅ ଏବଂ ଝିଅମାନଙ୍କୁ ଫର୍ମରେ ପଚରାଯାଇଥିବା ସୂଚନା ଏବଂ ବିବରଣୀ ସଠିକ୍ ଭାବରେ ପୂରଣ କରିବାକୁ ପଡ଼ିବ। ଏହାପରେ ସରକାର ଆପଣ କଲେଜ ସହିତ କାରବାରରେ କରିବେ। ଏହିପରି ଚୁକ୍ତି ପରେ କଲେଜକୁ ଏହି ଯୋଜନା ଅଧୀନରେ ଲ୍ୟାପଟପ୍ ଯୋଗାଇ ଦିଆଯିବ। ଏଥିପାଇଁ ଆପଣଙ୍କୁ କିଛି ସମୟ ଅପେକ୍ଷା କରିବାକୁ ହେବ। ଏହି ଉପାୟରେ ଆପଣ ଘରେ ବସି ଏକ ଲ୍ୟାପଟପ୍ ପାଇପାରିବେ। ଦର୍ଶକ ବନ୍ଧୁ, ଭିଡ଼ିଓର ଶେଷରେ ମୁଁ ଆପଣଙ୍କୁ କହିବି ଆପଣ କିପରି ଭାବରେ ଏହି ଫ୍ରି ସ୍କିମ୍ଟି ନେଇପାରିବେ।